କୁ କେତେ ବଡ଼ କନଭିନ୍ସ କରିକି ଗୋଟେ ସିନେମା କରିବା, ସେଟା ଡାଇରେକ୍ଟର ହିଁ ଆଜ୍ଞା ଜାଣିଛି।
ଆଣ୍ଡ ପ୍ରଫିଟ୍ ବି ଦବା।
ସେଟା ପ୍ରଯୋଜକ ଜାଣିନାହାନ୍ତି କି ଦର୍ଶକ ଜାଣିନାହାନ୍ତି। ବର୍ତ୍ତମାନ ଟାଇମ୍ରେ ମୁଁ କହିବି ଯେ ପ୍ରଯୋଜକମାନେ ସମସ୍ତେ ଅଣ୍ଟା ଭିଡ଼ିଲେଣି ଯେ ଭଲ ସିନେମା କରିବା ପାଇଁ, କିନ୍ତୁ ବ୍ୟାଡ୍ କମେଣ୍ଟ ଆସୁଛି ଆଜ୍ଞା। କିଛି ଯଦି ଆମେ ସେନ୍ସରକୁ ଭଲ ସିନେମା ନେଉଛୁ, ସେନ୍ସର ବାଲା କାଟି ଦେଉଛନ୍ତି, ଏ ଦେଇ ଦେଉଛନ୍ତି, ତାହେଲେ ଆମେ ସିନେମା କେମିତି କରିବୁ ଆଜ୍ଞା? ଆମେ କ'ଣ କେବଳ ଧାର୍ମିକ ସିନେମା କରିବୁ? କେବଳ ଭଜନ ଉପରେ ସିନେମା କରିବୁ?
ଚେଞ୍ଜେସଟା ଆସିବ କେମିତି?
ଭାଇ, ଆଗାମୀ ଦିନରେ ଆପଣଙ୍କ ରାଜ୍ୟ ସରକାରଙ୍କୁ ଦେଖା କରିବେ, ଏ ବିଷୟରେ ଜଣେଇବେ?
କେବଳ ମୁଁ ନୁହେଁ ଆଜ୍ଞା, କଳାକାର ସବୁ ଆମର ଯିଏ ବଡ଼ ବଡ଼ କଳାକାରମାନେ ଅଛନ୍ତି, ଯିଏ MP ଅଛନ୍ତି, ଯିଏ ସୁପରଷ୍ଟାର ମାନେ ବି ଅଛନ୍ତି ଆମ ଇଣ୍ଡଷ୍ଟ୍ରିର, ତାଙ୍କମାନଙ୍କୁ ବି ମୁଁ ଅନୁରୋଧ କରିବି ଲୁବୁନ ଟୁବୁନଙ୍କ ତରଫରୁ ସମସ୍ତେ ଆସନ୍ତୁ, ଏକାଠି ହୁଅନ୍ତୁ। କାହିଁକି ନା ଆଜି ଆମେ ଭୋଗିଲୁ, ଆସନ୍ତାକାଲି ଆପଣମାନେ ବି ଭୋଗିବେ। ଆସନ୍ତାକାଲି ଆହୁରି ବଡ଼ ବଡ଼ ସିନେମା ତିଆରି ହେବ ଆଜ୍ଞା। ପୂର୍ବରୁ ଦେଖନ୍ତୁ ଚ୍ୟାଲେଞ୍ଜ, ଅର୍ଦ୍ଧେନ୍ଦୁ ବାବୁଙ୍କର ସିନେମା, ସେ ସିନେମାରେ କ'ଣ ଅଛି ଆଜ୍ଞା? ତାକୁ ବି ଦେଇଦେଲେ ଆଜ୍ଞା। ଏଠି ବହୁତ ଆଜ୍ଞା ଚାଲିଛି। ମୁଁ ସେଥିପାଇଁ ଗୋଟେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଅନୁରୋଧ, ଏକାଠି ହୁଅନ୍ତୁ। ଓଡ଼ିଆ ସିନେମା, ଓଡ଼ିଆ କଳାକାରଙ୍କୁ ବଞ୍ଚେଇବାର ଦରକାର। କେବଳ ଆମେ ଚାହିଁଲେ ହେବନି ଆଜ୍ଞା, ପୁରା ସିନେମା ଇଣ୍ଡଷ୍ଟ୍ରି ଚାହିଁବା ଦରକାର।
ତା ଦେହରେ ଆପଣଙ୍କର ବି ବହୁତ ମାନେ ରହିବା ଦରକାର ମହତ୍ଵ, କାହିଁକିନା ଆପଣମାନେ ହିଁ ଏଇ ଜିନିଷଟାକୁ ଆଗକୁ ନେବେ ଆଣ୍ଡ ସମସ୍ତଙ୍କୁ ସପୋର୍ଟ ଖୋଜିବେ ଆଣ୍ଡ ଓରିଜିନାଲିଟିଟା ଚେଷ୍ଟା କରିବେ ଜାଣିବା ପାଇଁ କି କେମିତି ଏଇ ମାନେ ସିଚୁଏସନରୁ କେମିତି ଆମେ ବାହାରିବା ଆଣ୍ଡ ଗୋଟେ ଭଲ ସିନେମା ବନେଇବା, ଭଲ ଦର୍ଶକମାନେ ତାକୁ ଆପ୍ରିସିଏଟ୍ କରିବେ, ସେଇଟା ଆମକୁ ଦରକାର। ତା ପାଇଁ ଆମକୁ ଚେଞ୍ଜେସ୍ ଦରକାର। ଆଉ ଚେଞ୍ଜେସ୍ ଆସିବା ପାଇଁ ହେଲେ କିଛି ମାନେ ଆପଣମାନଙ୍କ ସହଯୋଗ ଦରକାର ଆଉ ସବୁ କଳାକାରଙ୍କ ସହିତ ସରକାରଙ୍କର ବି ସହଯୋଗ ଦରକାର। କେବଳ ଜଣେ ଚାହିଁଲେ କୌଣସି ଜିନିଷ ଆଗକୁ ବଢ଼ିଯାଇପାରେ ନାହିଁ, ସମସ୍ତଙ୍କ ସହଯୋଗରେ ବଢ଼େ। ତ ମୁଁ ଚାହିଁବି ଆପଣମାନେ ବି ମାନେ ଏ ଫିଲ୍ମକୁ ଭଲ ପାଇ ଦିଅନ୍ତୁ, ଆପଣ ସମସ୍ତେ ଅଲଗା ଫିଲ୍ମକୁ ବି ଭଲ ପାଇ ଦିଅନ୍ତୁ। ଆଉ ଏ ଯେଉଁ ଚାଲିଛି ସେନ୍ସରଟା, ଏଇଟା ଆପଣମାନଙ୍କୁ ମୁଁ କହିବି କି ଆପଣମାନେ ଟିକେ ଆକୁ ତର୍ଜମା କରନ୍ତୁ, କାହିଁକି ଏ ଜିନିଷଟା ହେଉଛି, ତାର ଟିକେ ଫ୍ୟାକ୍ଟଟା ବାହାର କରନ୍ତୁ।
ଓକେ, ଧନ୍ୟବାଦ।
ସେଇ ରୁଲକୁ ଫଲୋ କରିକି ହିଁ କରିଛୁ, କିନ୍ତୁ ତାପରେ ବି ଯଦି ଏ ସାର୍ଟିଫିକେଟ୍ ମିଳିବ ତ ସେଇଟା ଆମ ମନକୁ ବହୁତ କଷ୍ଟ ଲାଗୁଛି। ଆଣ୍ଡ ଏ କୁ ଶୁଣିକି ବହୁତ ଜଣ ବି ଭାବୁଛନ୍ତି କ'ଣ ଏ ସାର୍ଟିଫିକେଟ୍ ମାନେ କିଛି ଅଲଗା ଜିନିଷ ଥିବ, କିନ୍ତୁ ଆମେ କହୁଛୁ ସମସ୍ତଙ୍କୁ ଆପଣ ଫିଲ୍ମ ଦେଖନ୍ତୁ, ଆପଣ ଡିସାଇଡ୍ କରନ୍ତୁ ଏଥିରେ ଏ ରହିବା ଦରକାର କି UA ରହିବା ଦରକାର।
ଇଣ୍ଟେନସନାଲି ଏମିତି କରାଯାଇଛି?
କହିପାରିବାନି ତାଙ୍କର ଇଣ୍ଟେନ୍ସନାଲି ଅଛି କିମ୍ବା ସେ ଜାଣିନାହାନ୍ତି ଓଡ଼ିଆର କ'ଣ ପରମ୍ପରା, କ'ଣ ରୀତିନୀତି।
ଆଜ୍ଞା, ଗୋଟେ ମୁଁ କହିଦେବି, ଗୋଟେ ସିନ୍ରେ ଆମର ଅଛି ଗୋଟେ ରେଲୱେ ଟ୍ରାକ୍। ଆପଣ ଦେଖନ୍ତୁ, ମାର୍ଥାପୁର ପାଖରେ ଗୋଟେ ଟ୍ରାକ୍ ବନ୍ଦ ହେଇକି ଅଛି, ବ୍ରିଜଟା, ସେଠି ଟ୍ରେନ୍ ଯାତାୟାତ ନାହିଁ ଆଜ୍ଞା। ସେଇ ଯାତାୟାତରେ ଆମେ ଗୋଟେ ସର୍ଟ ନେଇଥିଲୁ, ହିରୋ ହିରୋଇନଙ୍କର ଚାଲିବା ସର୍ଟଟେ। ସେ ଆମକୁ କହିଲେ ଆଜ୍ଞା, ରେଲୱେ ଷ୍ଟେସନର ପରମିସନ୍ ଅଛି?
ଖୁସିର ଗୋଟେ ମୁହୂର୍ତ୍ତ,
ରେଲୱେ ଅଫିସରଠୁ ପରମିସନ୍ ଆଣନ୍ତୁ ଆଜ୍ଞା।
ନହେଲେ ସିନ୍ କାଟନ୍ତୁ,
ଆଚ୍ଛା ଦେଖନ୍ତୁ, ଏଇ ସିନେମାରେ ଟୁବୁନଙ୍କ ଝିଅ ଛୋଟ ଚରିତ୍ରରେ ଅଭିନୟ କରିଛି, ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଚରିତ୍ରରେ, ହିରୋଇନର ଛୋଟବେଳର କାହାଣୀ। ସିଏ କହିଲେ ଯେ ଆଜ୍ଞା, ତାଙ୍କ ବାପା ମାଆଙ୍କଠୁ ପରମିସନ୍ ଆଣନ୍ତୁ। ଆରେ ତାଙ୍କ ବାପା ମା ତ ନିଜେ ଇଏ ଡାଇରେକ୍ଟର ତ ନିଜେ ଆଜ୍ଞା ତାଙ୍କ ବାପା ମା ନା ଆଜ୍ଞା?
ଆଫିଡେଭିଟ୍ କରନ୍ତୁ ଆଣ୍ଡ ଗୋଟେ ସାଇଡ୍
କିଏ ଜାଣିଲା ତାଙ୍କ ବାପା ମା ଆପଣ ଡାଇରେକ୍ଟର ବୋଲି?
ଆପଣ ସେଫଲି ସୁଟିଂ କରିଛନ୍ତି କି ନାହିଁ, ଆପଣ ପିଲାକୁ ହ୍ୟାମ୍ପର କରିଛନ୍ତି କି ନାହିଁ, ବାଧ୍ୟ କରିଛନ୍ତି କି ନାହିଁ। ତ ଏଇସବୁ ଜିନିଷକୁ ସେମାନେ ଅପୋଜ କରିବା ପାଇଁ ଚେଷ୍ଟା କରିଥିଲେ, ଯୋଉଟାକି ଆମେ ତ ନିଜେ ଆମ ମାନେ ମୋରି ଝିଅକୁ ମୁଁ ଆକ୍ଟିଂ କରେଇଛି, ତ ଓବିୟସଲି ତାର ଖୁସିକୁ ଦେଖିବି ନା ଆଗେ।
କିନ୍ତୁ ଏତିକି ଗୋଟେ କଥା ସାର୍
ସେଥିରେ
ଯଦି ଆପଣଙ୍କ ସିନେମା ଆଜି ରିଲିଜ ହେଇପାରିନଥାନ୍ତା, ତାହେଲେ ଆପଣ ସେନ୍ସର ବୋର୍ଡକୁ ଏଥିପାଇଁ ଦାୟୀ କରିଥାନ୍ତେ କି?
କହିବୁ।
ଯାହା କ୍ଷତି ହେଇଥାନ୍ତା।
ଡେଫିନେଟ। ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଏବେ ବି ଆଜ୍ଞା ମୁଁ ଦାୟୀ କରୁଛି ସେନ୍ସର ଅଫିସରଙ୍କୁ, ମୁଁ ଦାୟୀ କରିବି ସେନ୍ସର ବୋର୍ଡକୁ ଦାୟୀ କରିବି, କାହିଁକି ନା ଆମେ ବହୁତ ଚେଷ୍ଟା କରିଛୁ କେମିତି ଦର୍ଶକମାନଙ୍କ ପାଖରେ କିଛି ଖରାପ ଜିନିଷ ନ ପହଞ୍ଚୁ, କିଛି ଭଲ ମେସେଜ ପହଞ୍ଚୁ। ଛୋଟ ପିଲାଠୁ ନେଇକି ଗୋଟେ ଝିଅକୁ କେମିତି ଅତ୍ୟାଚାର କରାଯାଉଛି, ଗୋଟେ ଝିଅ ପାଖରେ କେମିତି ଟର୍ଚର କରାଯାଉଛି, କାହିଁକି ଗୋଟେ ଝିଅକୁ ସପୋର୍ଟ ଦିଆହେବନି? କାହିଁକି ଗୋଟେ ଝିଅକୁ ଆଜ୍ଞା ଏତେ ଫ୍ରିଡ଼ମ୍ ଦିଆହେବନି? ସବୁବେଳେ ପୁଅମାନଙ୍କୁ ଫ୍ରିଡ଼ମ୍ ଦିଆହେବ, ଝିଅମାନଙ୍କ ପାଇଁ କିଛି ନାହିଁ। ଆମେ ଏ ସିନେମାରେ ସେ ମେସେଜ ରଖିଛୁ ଯେ ଝିଅମାନଙ୍କୁ ବି ସେମ୍ ଅଧିକାର ଦେବା ଦରକାର ଗୋଟେ।
ଭାଇ, ଏ ଯୋଉ ପଲିଟିକାଲି ଯୋଉମାନେ ଇନଭଲ୍ଭ ଅଛନ୍ତି, ସେମାନେ ଷ୍ଟାର ମାନଙ୍କୁ, ସୁପରଷ୍ଟାର ମାନଙ୍କୁ ଷ୍ଟାର କ୍ୟାମ୍ପେନରରେ ନେଉଛନ୍ତି, କିନ୍ତୁ ସେଇମାନଙ୍କ ଫିଲ୍ମକୁ ଓଡ଼ିଆ ଷ୍ଟାର ମାନଙ୍କୁ ନେଇ ନିଜ ଭୋଟ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ସେଇ ଓଡ଼ିଆ ଫିଲ୍ମ ଯୋଉମାନେ କରୁଛନ୍ତି ତାଙ୍କୁ କାହିଁକି ସରକାର ତରଫରୁ କିଛି ସପୋର୍ଟ ମିଳୁନି? ଏଇ ସେନ୍ସର ବୋର୍ଡ ସାର୍ଟିଫିକେଟ ହେଇଗଲା କି କ'ଣ, ସେଥିପାଇଁ କିଛି ଅଛି କି? କ'ଣ ପାଇଁ କରୁନାହାନ୍ତି?
ନାଇଁ, ଡେଫିନେଟଲି ରହିବା କଥା। ଏଇଥିପାଇଁ ରହିବା କଥା କି କାହିଁକି ନା ଆମ ଇଣ୍ଡଷ୍ଟ୍ରିର ଲୋକ ଜଣେ ସେନ୍ସର ବୋର୍ଡରେ ରହିଲେ ସିଏ ଭଲ ଭାବରେ ଯୁକ୍ତିଟା ରଖିପାରିବେ କି କିଛି ଗୋଟେ କାରଣ ଯୋଗୁଁ ଏଇ ସିନ୍ଟା ରହିଛି। ତ ଆମ ଯେହେତୁ ଇଣ୍ଡଷ୍ଟ୍ରିର କୌଣସି ଲୋକ ବି ତା ଦେହରେ ନାହାନ୍ତି, ତ ସେଥିପାଇଁ ସେମାନେ ରିଜେକ୍ଟ କରିଦେଉଛନ୍ତି। ଯଦି ବି ଆମେ କିଛି ଯୁକ୍ତି କରିବୁ କି ଆଜ୍ଞା ଏଇଥିପାଇଁ ଏଇଟା ହେଲେ, ସିଏ ଆମକୁ ଆଜ୍ଞା ହୋଲ୍ଡ କରିଦେବେ, ନହେଲେ ପେଣ୍ଡିଂରେ ରଖିଦେବେ। ତ ସେଇଟା ଜଷ୍ଟିଫାଇ ନୁହେଁ। ଆମ ଇଣ୍ଡଷ୍ଟ୍ରିର ଏତେ ଲୋକ ଅଛନ୍ତି, ସିନିୟର କଳାକାର, ସିନିୟର ଡାଇରେକ୍ଟର ଅଛନ୍ତି, ସିନିୟର ପ୍ରଡ୍ୟୁସର ଅଛନ୍ତି, ତାଙ୍କ ଭିତରୁ ବି ଜଣେ କିଏ ରହିଲେ ସିଏ ଆକ୍ଚୁଆଲି ତାକୁ ମିନିଂଟା ବୁଝିପାରିବେ ଯେ ଓଡ଼ିଆ ଫିଲ୍ମରେ ଏଇଟା ନିହାତି ଦରକାର। ଯେମିତି ଆପଣ ଦେଖନ୍ତୁ, କଳିଙ୍ଗ ଷ୍ଟୁଡିଓ ଭିତରେ ଯେଉଁ ଷ୍ଟୁଡିଓ ସବୁ କରାହେଇଛି, ସେଟା ଫିଲ୍ମ ଡାଇରେକ୍ଟରଙ୍କ ଅନୁସାରେ ଷ୍ଟୁଡିଓ କରାହେଇନି।
ଆଉ ମନକୁ ମନ କରିଦେଲେ।
ନାଇଁ, ସେମାନେ କ'ଣ ତାଙ୍କର ରଖିଥିବେ ପଏଣ୍ଟ, କିନ୍ତୁ
ଆପଣ ନାଇଁ, ମୁଁ ସେଇଆ କହୁଛି ଯେ ଆପଣ ମୋତେ କୁହନ୍ତୁ, କେଉଁ ଡିରେକ୍ଟର କେଉଁ ପ୍ରଡ୍ୟୁସର ଯାଇକି କଳିଙ୍ଗ ଷ୍ଟୁଡ଼ିଓ ଭିତରେ ଗ୍ରାଫ୍ ବନେଇଥିଲେ, ଏମିତି ଟାଇପ୍ର ଏଇଟା ଭିଲେଜ କ୍ୟାମ୍ପସ୍ ହେବ, ଏଇଟା ଲାଇବ୍ରେରୀ ହେବ, ଏଇଟା ବେଡରୁମ୍ ହେବ, ଏଇଟା କିଚେନ୍ ରୁମ୍ ହେବ, ଏଇଟା ହସ୍ପିଟାଲ ହେବ। କେଉଁ ଡାଇରେକ୍ଟର ଆଜ୍ଞା ଯିଏ ବନେଇଥିଲେ?
କେହି କରିନାହାନ୍ତି।
ମୁଁ ଆଜ୍ଞା ସେଥିପାଇଁ ଏବେ ବି କହୁଛି ଆଜ୍ଞା, ବଡ଼ ବଡ଼ କଳାକାରମାନେ ଅଛନ୍ତି, ଯେଉଁମାନେ ଅଧ୍ୟକ୍ଷରେ ଅଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ ବି ଯିବିନି।
ମଣ୍ଡପ ଭଳିଆ ଲାଗୁଛି।
ମୁଁ ଏତିକି କହିବି ଆଜ୍ଞା, ଆମେମାନେ 25 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ କାମ କରି ଆସୁଛୁ, ଆମମାନଙ୍କ ପାଇଁ ସେତିକି ସ୍ୱାଧୀନତା ମିଳୁନି। ଖାଲି ଆପଣମାନଙ୍କ ଭିତରେ ଦେଖିବେ, କମେଣ୍ଟସରେ ଆସିଯାଉଛି, ଭଲ ସିନେମା ହେଇନି, ଏମିତିଆ ସିନେମା ହେଇଛି, ଆକୁ କିଏ ସିନେମା କଲା, ଇଏ କଲା।
ଚେଷ୍ଟା କଲା ବେଳକୁ ବି।
ମୁଁ ସେଥିପାଇଁ କହୁନି ଆଜ୍ଞା, ଯେଉଁମାନେ କମେଣ୍ଟ ଦେଉଛନ୍ତି ସେମାନେ କେବେ ଗୋଟେ ସିନେମା କରିନାହାନ୍ତି କି କେବେ ସିନେମା ଦେଖିନାହାନ୍ତି। ସିନେମା କରିବା ପଛରେ ଆଉ ଗୋଟେ କାହାଣୀ ଥାଏ। ଗୋଟେ ଡାଇରେକ୍ଟରଟେ କେତେ କଷ୍ଟ କରିଥାଏ ଗୋଟେ ସିନେମା କରିବା ପାଇଁ, ରାତି ଦିନ ଅନିଦ୍ରା ହେଇକି ଗୋଟେ।